ପାଖେଇ ଆସୁଛି ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଜୁଲାଇ 12ରେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ରଥଯାତ୍ରା ନେଇ ପ୍ରଶାସନର ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ସ୍ୱତନ୍ତ୍ର ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଛି। ବଡ଼ଦାଣ୍ଡକୁ ଦୁଇ ଭାଗରେ ବିଭକ୍ତ କରାଯିବ। ଅସୁରକ୍ଷିତ କୋଠା ଚିହ୍ନଟ ସହିତ ତା ଉପରେ କୌଣସି ଲୋକଙ୍କୁ ଠିଆ ହେବାକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। କୋଭିଡ କଟକଣା ନିୟମକୁ ସମ୍ପୂର୍ଣ୍ଣ ପାଳନ କରାଯିବା ସହ ବଡ଼ଦାଣ୍ଡରେ 144 ଧାରା ଜାରି କରାଯିବ। ସୁରକ୍ଷିତ କୋଠା ଉପରେ ଲୋକେ ଠିଆ ହୋଇ ରଥଯାତ୍ରା ଦେଖିବେ ନା ନାହିଁ, ସେ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ରଥଯାତ୍ରା ପାଇଁ ଏସ୍ଓପିକୁ ନେଇ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ। ବଡ଼ଦାଣ୍ଡରେ ଫାର୍ଷ୍ଟ ଏଡ୍, ମେଡିକାଲ ଏବଂ ଜଳସେଚନ ବ୍ୟବସ୍ଥା ନେଇ ପ୍ରସ୍ତୁତି ହୋଇଛି। ସମଗ୍ର ସହରକୁ 12ଟି ଜୋନ୍ ଏବଂ କେବଳ ବଡ଼ଦାଣ୍ଡକୁ 3ଟି ଜୋନ୍ରେ ବିଭକ୍ତ କରାଯିବ। ପୁରୀ ସହରର ପ୍ରବେଶ ପଥକୁ 3ଟି ପଏଣ୍ଟରେ ବିଭକ୍ତ କରାଯାଇ କଡ଼ା ନଜର ରଖାଯିବା ସହିତ ସିଲ୍ କରାଯିବ। ପ୍ରାଥମିକ ଭାବେ ରଥଯାତ୍ରା ପାଇଁ 80ରୁ 90 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯିବ। ରଥଯାତ୍ରା ସମୟରେ କୌଣସି ଲୋକଙ୍କୁ ବଡ଼ଦାଣ୍ଡକୁ ଆସିବାକୁ ସୁଯୋଗ ଦିଆଯିବ ନାହିଁ। ସେବାୟତମାନେ ଗତବର୍ଷ ଭଳି ଚଳିତ ବର୍ଷ ରଥ ଟାଣିବେ। ଖରା ଏବଂ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ବଡ଼ଦାଣ୍ଡରେ ଜଳସିଞ୍ଚନ କରାଯିବ। ଆରଟିପିସିଆର ନେଗେଟିଭ୍ ଏବଂ ଦୁଇଟି ପର୍ଯ୍ୟାୟ ଟିକାକରଣ କରିଥିବା ସେବାୟତମାନେ ହିଁ ରଥଯାତ୍ରାରେ ସାମିଲ ହୋଇପାରିବେ। ଲୋକେ ଘରେ ବସି ଟିଭି ମାଧ୍ୟମରେ ରଥଯାତ୍ରାର ସବୁ ରୀତିନୀତି ଦେଖିବେ। ଏଥିପାଇଁ ପ୍ରସ୍ତୁତି ବୈଠକରେ ଆଲୋଚନା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଜୁଲାଇ 12 ତାରିଖରେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଏବଂ ପୁରା ପ୍ରସ୍ତୁତି ନେଇ ଆଜି ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଛି ଏବଂ ପ୍ରସ୍ତୁତି ଆରମ୍ଭ ହୋଇଛି, ଆମେ କହିପାରିବା ଘୋଷଯାତ୍ରା ପାଇଁ ନିହାତି ଭାବରେ। ପ୍ରଦ୍ୟୁମ୍ନ।
ଦେଖନ୍ତୁ ସୁନିତା, କହି ରଖେ ଯେ ରଥଯାତ୍ରା ପାଇଁ ପ୍ରକୃତରେ 3 ମାସରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ ଏବଂ ସେଥିପାଇଁ ମଧ୍ୟ 4ଟି ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥାଏ ଏବଂ 2ଟି ଆରଡିସିଙ୍କ ଦ୍ୱାରା ଏବଂ ତୃତୀୟ ବୈଠକଟି ସାଧାରଣତଃ ରଥ କୋର୍ଟ ରହିଛି ସେ ଅନୁଯାୟୀ ଆଇନ ମନ୍ତ୍ରୀଙ୍କ ଦ୍ୱାରା ଏବଂ ଚତୁର୍ଥଟି ବା ଶେଷ ବୈଠକଟି ମୁଖ୍ୟମନ୍ତ୍ରୀ ତା ଦେହରେ ଅଧ୍ୟକ୍ଷତା କରିଥାନ୍ତି। କିନ୍ତୁ ଯେହେତୁ କୋଭିଡ କଟକଣା ରହିଛି, ସେ ବୈଠକ ଗୁଡ଼ିକ ଅନୁଷ୍ଠିତ ହେଉନାହିଁ। ତେଣୁ ଗତକାଲି ମୁଖ୍ୟ ପ୍ରଶାସକ ଗୋଟିଏ ବୈଠକ କରିଥିଲେ ସେବାୟତମାନଙ୍କ ସହ ଏବଂ ଆଜି ଜିଲ୍ଲାପାଳ ଏବଂ ଏସ୍ପି ସେ ଆଜି ସରଜମିନ ଯାଇକି ଯାଞ୍ଚ କରିଛନ୍ତି କେମିତି ରଥଯାତ୍ରା କରାଯିବ, କ'ଣ କ'ଣ କଟକଣା କରାଯିବ। ତା ସହିତ ମଧ୍ୟ ଆଜି ଗୋଟିଏ ଆଲୋଚନା ମଧ୍ୟ କରାଯାଇଛି, ଯେଉଁଥିରେ କି ସର୍କିଟ ହାଉସରେ ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନେ ଏକାଠି ହେଇଥିଲେ ଏବଂ ରଥଯାତ୍ରାକୁ କେମିତି ସୁରୁଖୁରୁରେ ସମ୍ପାଦିତ କରାଯିବ ସେ ନେଇକରି ମଧ୍ୟ ଆଲୋଚନା କରାଯାଇବ। ଯେଉଁ ଆଲୋଚନା ଗୁଡ଼ିକ, ଯେଉଁ ପ୍ରସ୍ତୁତି ଗୁଡ଼ିକ ସାଧାରଣତଃ ରଥ ସମନ୍ୱୟ ବୈଠକରେ ହେଇଥାଏ, ସେ ବୈଠକ ଗୁଡ଼ିକ ଧୀରେ ଧୀରେ ଏଇ ଜିଲ୍ଲାପାଳଙ୍କ ସ୍ତରରେ ଏବଂ ମୁଖ୍ୟ ପ୍ରଶାସକ ସ୍ତରରେ ଅନୁଷ୍ଠିତ ହେଇଛି। ଏବଂ ଆଜି ଯେଉଁ ବୈଠକ ଅନୁଷ୍ଠିତ ହେଉଛି, ସେଥିରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଥିରେ ପୁରାପୁରି ନିଷ୍ପତ୍ତି ନିଆଯାଇ ସାରିଛି ଯେ ରଥଯାତ୍ରା ଯେଉଁ ହେବ ସେଥିରେ କେବଳ ସେବାୟତମାନେ ହିଁ ରଥ ଟାଣିବେ। ରଥ ଟାଣିବା ପାଇଁ ଅନ୍ୟ କୌଣସି ପୋଲିସ ହୁଅନ୍ତୁ କିମ୍ବା ଅନ୍ୟ କୌଣସି କର୍ମଚାରୀ ହୁଅନ୍ତୁ, ସରକାରୀ କର୍ମଚାରୀ, କାହାକୁ ସେ ଦାୟିତ୍ୱ ଦିଆଯିବ ନାହିଁ। କେବଳ ଯେଉଁ ସେବାୟତମାନେ ଗତ ବର୍ଷ ଯେମିତି ଟାଣିଥିଲେ ସେମାନେ ମଧ୍ୟ ଟାଣିବେ। ଏବଂ ରଥ ଟାଣିବା ସମୟରେ ଆଉ ଗୋଟିଏ ପ୍ରସ୍ତାବ ମଧ୍ୟ ଆସିଥିଲା ଯେ ଯେଉଁ ରାସ୍ତାର ଦୁଇ ପାର୍ଶ୍ୱରେ ଯେତେ ଗୁଡ଼ିଏ କୋଠା ଅଛି, ସେ କୋଠା ଗୁଡ଼ିକରେ ଉପରେ ରହି ଭକ୍ତମାନେ ଦର୍ଶନ କରିପାରିବେ କି ନାହିଁ, ସେ ସଂକ୍ରାନ୍ତରେ କୌଣସି ପ୍ରକାର ନିଷ୍ପତ୍ତି ହୋଇପାରି ନାହିଁ। ଗତ ବର୍ଷ ମଧ୍ୟ କାହାକୁ ଅନୁମତି ଦିଆଯାଇନଥିଲା, କାରଣ ଦୁଇ ପଟେ ଯେଉଁ କୋଠା ଅଛି ତା ଉପରେ ଯଦି ବସିବା ବ୍ୟବସ୍ଥା କରାଯାଏ ତାହେଲେ ବହୁ ସଂଖ୍ୟାରେ ଭକ୍ତ ଆସିବେ ଏବଂ ସେଥିରେ ସାମାଜିକ ଦୂରତା ରକ୍ଷା କରାଯାଇପାରିବ ନାହିଁ ଏବଂ କୋଭିଡ କଟକଣା ମଧ୍ୟ ରକ୍ଷା କରାଯାଇପାରିବ ନାହିଁ। ତେଣୁ ସେଇଟିକୁ ଆଉ ଆଲୋଚନାକୁ କରାଯାଇନଥିଲା। କିନ୍ତୁ ଯେତେ ଗୁଡ଼ିଏ କୋଠା ଅଛି ସେଗୁଡ଼ିକ ନିଶ୍ଚିତ ଭାବେ ଯେଉଁଗୁଡ଼ିକ ବିପଜ୍ଜନକ ଅବସ୍ଥାରେ ଅଛି ତାକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି, କେହି ସେ କୋଠା ଉପରକୁ ଚଢ଼ିବେ ନାହିଁ। ଏବଂ ସେହି ସମୟରେ ଆଉ ଗୋଟିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ପୁରୀର ସମସ୍ତ ପ୍ରବେଶ ପଥ ଗୁଡ଼ିକ ସିଲ୍ ରହିବ। ପୁରୀ କୋଣାର୍କ, ପୁରୀ ଭୁବନେଶ୍ୱର ଏବଂ ପୁରୀ ସାତପଡ଼ା, ଏଇ 3ଟି ପ୍ରବେଶ ପଥ ପୁରୀକୁ ଅଛି ଏବଂ 3ଟି ଯାକ ରାଜପଥ ଅଛି। ସେଇପଟେ ଯଦି ଭକ୍ତମାନେ ଆସନ୍ତି ଏବଂ ଆସିବା ପାଇଁ ପ୍ରୟାସ ଆରମ୍ଭ କରନ୍ତି ତାହେଲେ ନିଶ୍ଚିତ ଭାବେ ରଥଯାତ୍ରା ବ୍ୟାହତ ହେବା, କୋଭିଡ କଟକଣା ମଧ୍ୟ ରଖାଯାଇପାରିବ ନାହିଁ। ତେଣୁ ସେଇ 3ଟି ଯାକ ପ୍ରବେଶ ପଥକୁ ସମ୍ପୂର୍ଣ୍ଣ ସିଲ୍ କରାଯିବ ଏବଂ ସେଠି ଯେଉଁ ପୋଲିସ ଏବଂ ମାଜିଷ୍ଟ୍ରେଟ୍ ମାନେ ମଧ୍ୟ ଉପସ୍ଥିତ ରହିବେ। ସେଭଳି ଭାବରେ ପୁରା ବଡ଼ଦାଣ୍ଡକୁ ଏବଂ ବିଶେଷ କରି ସହରକୁ ମଧ୍ୟ 144 ଧାରା ଜାରି କରାଯିବ। କୌଣସି ଭକ୍ତ ମଧ୍ୟ ପ୍ରବେଶ କରିପାରିବେ ନାହିଁ ବଡ଼ଦାଣ୍ଡ ଭିତରକୁ। ରଥ ଚାଲିବା ସମୟରେ ହେଉ କିମ୍ବା ଅନ୍ୟ କୌଣସି ସମୟରେ ହେଉ, ରଥଯାତ୍ରା ଦିନ ସମ୍ପୂର୍ଣ୍ଣ ଭାବେ 144 ଧାରା ମଧ୍ୟ ଜାରି କରାଯିବ। ଏବଂ ବିଶେଷ କରି ଯେହେତୁ କୋଭିଡ କଟକଣା ମଧ୍ୟରେ ରଥଯାତ୍ରା ହେଉଛି, ତେଣୁ ଆଜି ମଧ୍ୟ ଜୋର କରି କୁହାଯାଇଥିଲା ଯେ ଯେଉଁ ସେବାୟତମାନେ 2ଟି ଯାକ ଡୋଜ୍ ଟୀକା ନେଇଛନ୍ତି ଏବଂ ତା ସହିତ ମଧ୍ୟ RT-PCR negative ହେଇଥିବେ, ଅର୍ଥାତ୍ ରଥଯାତ୍ରା ପୂର୍ବରୁ ସେମାନେ ଟେଷ୍ଟ କରିଥିବେ ପ୍ରାୟ 48 ଘଣ୍ଟା ପୂର୍ବରୁ। ସେହିଭଳି ଭାବରେ ବାହୁଡ଼ା ଯାତ୍ରା ଏବଂ ସୁନାବେଶ ପୂର୍ବରୁ ସେମାନେ ମଧ୍ୟ ଟେଷ୍ଟ କରିଥିବେ, ତାହେଲେ ସେମାନଙ୍କୁ ସୁଯୋଗ ଦିଆଯିବ ରଥ ଟାଣିବା ପାଇଁ ବା ରଥ ନୀତିକାନ୍ତିରେ, ଅନ୍ୟଥା ସେମାନଙ୍କୁ କୌଣସି ପ୍ରକାର ସୁଯୋଗ ଦିଆଯିବ ନାହିଁ। ସେହିପରି ଭାବରେ ମନ୍ଦିରର ସମସ୍ତ ନୀତି ସଂକ୍ରାନ୍ତରେ ଗତକାଲି ମୁଖ୍ୟ ପ୍ରଶାସକ ମଧ୍ୟ ଆଲୋଚନା କରିଥିଲେ ଏବଂ ସମସ୍ତେ ମଧ୍ୟ ସହଯୋଗ କରିବେ ବୋଲି କହିଛନ୍ତି। କିନ୍ତୁ ଯେଉଁ ସମୟରେ ରଥ ସାଧାରଣତଃ ଗଡ଼େ, ଗତ ବର୍ଷ ଯେଉଁଟା ଅନୁଭୂତ ହୋଇଥିଲା, କାରଣ ଯେଉଁ ସେବାୟତମାନେ ରଥ ଟାଣିଥାନ୍ତି ସେମାନେ ଖାଲି ଗୋଡ଼ରେ ହିଁ ଟାଣିଥାନ୍ତି, ଯାହାଫଳରେ କି ଯଦି ଖରା ହୁଏ ତାହେଲେ ସେମାନେ ବେଶ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସେମାନଙ୍କ ସଂଖ୍ୟା ସୀମିତ, କାରଣ ଅନ୍ୟ ରଥଯାତ୍ରା ଗୁଡ଼ାକରେ ଆପଣ ଦେଖିବେ ଯେ ସେଥିରେ ଭକ୍ତମାନେ ଟାଣିଥାନ୍ତି ଏବଂ ଅନେକ ଚପଲ ଜୋତା ପିନ୍ଧିକି ଟାଣିଥାନ୍ତି, କିନ୍ତୁ ଯେତେ ଜୋରରେ ଖରା ହେଉଛି ସୀମିତ ସଂଖ୍ୟକ ସେବାୟତ ସେମାନେ ଟାଣିବା ବେଶ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଏ ବର୍ଷ ରଥ ଚାଲିବା ପୂର୍ବ ଆଗରେ ଆଗରେ ସେମାନଙ୍କୁ ଜଳସିଞ୍ଚନର ବ୍ୟବସ୍ଥା କରାଯିବ ଏବଂ ରାସ୍ତାକୁ ଯେଭଳି ଜଳସିଞ୍ଚନ କରି ଓଦା ରଖାଯାଇପାରିବ ତାପରେ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ନିଷ୍ପତ୍ତି ହେଇଛି। ତାଛଡ଼ା ଗତକାଲି ମଧ୍ୟ ମୁଖ୍ୟ ପ୍ରଶାସକ କହିଥିଲେ ଯେ ଯେତେବେଳେ ପହଣ୍ଡି ହେଉଛି ସେ ସମୟରେ ସିଂହଦ୍ୱାର ସମ୍ମୁଖ ଅଞ୍ଚଳକୁ ମଧ୍ୟ ଧଳା ପେଣ୍ଟରେ ଆଚ୍ଛାଦିତ କରାଯିବ, ଯାହାଫଳରେ କି ସେମାନଙ୍କୁ ଗରମ କମ୍ ହେବ, ସେମାନଙ୍କ ତାତି ଏତେ ଜଣାପଡ଼ିବ ନାହିଁ। ସେ ସଂକ୍ରାନ୍ତରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏବଂ ଆସନ୍ତା 5 ତାରିଖରେ ଆଉ ଗୋଟିଏ ହେବ ମଧ୍ୟ ବୈଠକ ହେବ, ଯେଉଁଥିରେ କି ଛତିଶା ନିଯୋଗ ବୈଠକ ହେବ, ଯେଉଁଟାକି ଗତକାଲି ମଧ୍ୟ ମୁଖ୍ୟ ପ୍ରଶାସକ ନିଷ୍ପତ୍ତି ନେଇଛନ୍ତି। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଦିନେ ଦୁଇ ଦିନ ମଧ୍ୟରେ ଆଉ ଗୋଟିଏ ମଧ୍ୟ ବୈଠକ କରାଯାଇ କ'ଣ କ'ଣ ପଦକ୍ଷେପ ନିଆଯିବ ସେ ସଂକ୍ରାନ୍ତରେ ମଧ୍ୟ ବିସ୍ତୃତ ଆଲୋଚନା କରାଯିବ। କିନ୍ତୁ ଆଜି SP ଯାହା ମଧ୍ୟ ତାଙ୍କ ମତ ଦେଇଛନ୍ତି, ସେମାନେ ଆଜି ସରଜମିନ ଯାଇକି ମଧ୍ୟ ବୁଲି ଦେଖିଥିଲେ, ପ୍ରାୟ ଯାହା କୁହାଯାଉଛି ଯେ 80ରୁ 90 ପ୍ଲାଟୁନ୍ ପୋଲିସ ଫୋର୍ସ, ସର୍ବାଧିକ ପୋଲିସ ଫୋର୍ସ ଚଳିତ ବର୍ଷ ନିୟୋଜିତ ହେବାକୁ ଯାଉଛନ୍ତି। ତାର କାରଣ ହେଉଛି ଗୋଟିଏ ଜିନିଷ ହେଉଛି ଯେ ଚାରିଆଡ଼େ ଯେହେତୁ 144 ଧାରା ରହିଥିବ, ଭକ୍ତମାନେ କାଳେ ଆସିଯିବେ, ତାଙ୍କୁ ମଧ୍ୟ ରୋକିବାକୁ ପଡ଼ିବ। ସେଥିପାଇଁ ଆଗୁଆ ସମସ୍ତ ପଦକ୍ଷେପ ନେବାକୁ ପଡ଼ିବ, ରାସ୍ତା ସିଲ୍ କରିବାକୁ ପଡ଼ିବ। ଏବଂ ଦ୍ୱିତୀୟ କଥା ହେଉଛି ଯେତେବେଳେ ରଥ ଟଣାଯିବ ସେହି ସମୟରେ ମଧ୍ୟ ଅଧିକ ସଂଖ୍ୟାରେ ପୋଲିସ ଫୋର୍ସ ନିୟୋଜିତ ହୋଇଥାନ୍ତି। ତେଣୁ ସାଧାରଣ ଭାବେ ଅନ୍ୟ ବର୍ଷମାନଙ୍କରେ ଆମେ ଦେଖିଲୁ ଯେ 70ରୁ 75 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥାନ୍ତି, କିନ୍ତୁ ଚଳିତ ବର୍ଷ ଯାହା ସୂଚନା ମିଳିଛି 80ରୁ 90 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେବେ। ଏବଂ ଏ ବର୍ଷ ବଡ଼ କଥା ହେଉଛି ଯେ ଜିଲ୍ଲାପାଳ ଏବଂ ଅଛନ୍ତି ସମର୍ଥ ବର୍ମା ଏବଂ SP ଯିଏ ଅଛନ୍ତି, ସେମାନେ ପ୍ରଥମ ଥର ପାଇଁ ତାଙ୍କର ଅଭିଜ୍ଞତା ହେବ ରଥ କରିବାର, ପୂର୍ବରୁ ତାଙ୍କର କୌଣସି ଅଭିଜ୍ଞତା ନାହିଁ। ତେଣୁ ନିଶ୍ଚିତ ଭାବେ ସେମାନଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜର ବିଷୟ ହେବ। କିନ୍ତୁ ଯେହେତୁ ଜିଲ୍ଲା ମୁଖ୍ୟ ପ୍ରଶାସକ ରହିଛନ୍ତି କ୍ରିଷନ କୁମାର, ତାଙ୍କ ନେତୃତ୍ୱରେ ଗତଥର ବହୁତ ସୁନ୍ଦର ଭାବେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା, ତାଙ୍କର ଅଭିଜ୍ଞତା ନିଶ୍ଚୟ କାମ କରିବ। ତା ଛଡ଼ା ଯେହେତୁ ଦୁଇ ଜଣ SP ଏବଂ ଜିଲ୍ଲାପାଳ ବାରମ୍ବାର ଏ ସମ୍ପର୍କରେ ବୈଠକ କରୁଛନ୍ତି, ଅନ୍ୟମାନଙ୍କର ସହିତ ଆଲୋଚନା କରୁଛନ୍ତି ଏବଂ ବିଶେଷ କରି ରଥ କାମ ମଧ୍ୟ ଆପଣ ଦେଖିବେ ଯେ ପ୍ରାୟ ବହୁତ ଆଗେଇ ଯାଇଛି ଏବଂ 9 ତାରିଖ ସୁଦ୍ଧା ସମସ୍ତ ରଥ କାମ ମଧ୍ୟ ସରିଯିବ। ଏସବୁକୁ ଦେଖିଲେ ସୁନିତା କୁହାଯାଇପାରିବ ଯେ ରଥ ପାଇଁ ସବୁ ପ୍ରକାର ପ୍ରସ୍ତୁତି ପ୍ରଶାସନ କରିଛି ଏବଂ ନିଶ୍ଚିତ ଭାବେ ଚଳିତ ବର୍ଷ ମଧ୍ୟ ଶୃଙ୍ଖଳିତ ରଥଯାତ୍ରା ହେବ ଏ ପ୍ରକାର ଆଶା କରାଯାଉଛି।
ନିହାତି ଭାବେ ଯେମିତି ପ୍ରଦ୍ୟୁମ୍ନ ଆପଣ କହିଲେ ଶୃଙ୍ଖଳିତ ଭାବରେ ଏବଂ କୋଭିଡ କଟକଣାର ସମ୍ପୂର୍ଣ୍ଣ ପାଳନ ସହିତ କିଭଳି ଭାବରେ ଚଳିତ ଥର ରଥଯାତ୍ରା ଗତବର୍ଷ ଭଳି ସମ୍ପନ୍ନ ହେବ ତା ଉପରେ ପୁରା ଗୁରୁତ୍ୱ ଦିଆଯାଉଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ସେପଟେ ରଥ କାମ କଥା ଯଦି ଆମେ ଦେଖିବା, ପାଖାପାଖି 90% ଅଧିକ ରଥ କାମ ଶେଷ ହୋଇଗଲାଣି ପ୍ରଦ୍ୟୁମ୍ନ।
ଦେଖନ୍ତୁ, ଆପଣ ରଥ କାମ କଥା ଯଦି କହିବେ ଯେ ଚଳିତ ବର୍ଷ ସବୁଠାରୁ ଅଧିକ ତ୍ୱରାନ୍ୱିତ ହୋଇଛି ରଥ କାମ। ଏତେ ଶୀଘ୍ର ରଥ କାମ ସମ୍ପନ୍ନ ହେବା ଆମେ କୌଣସି ବର୍ଷ ମଧ୍ୟ ଦେଖିନଥିଲୁ। କାରଣ ଆପଣ ଯେତେ ଦେଖିବେ ଯେ ଚାରି ନାହାକା ସାଧାରଣତଃ ସ୍ନାନ ଯାତ୍ରା ଗଲା ସେହି ସମୟରେ ଟେକା ଯାଇଥାଏ, କିନ୍ତୁ ସେହି ସମୟ ଭିତରେ ଚାରି ନାହାକା ଟେକା ଯାଇ 14 ନାହାକା ମଧ୍ୟ ଟେକା ସାରିଥିଲା। ବର୍ତ୍ତମାନ 90% ନୁହଁ, ଆମେ କହିପାରିବା ପ୍ରାୟ 95% କାମ ସରିଗଲାଣି। ରଥରେ କେବଳ ତାର ଉପର ଅଂଶ ଯାହା ପୋଟଳ, ପାରାଭାଡ଼ି ଏବଂ କଳସ, ସେ କାମ ସମ୍ପୂର୍ଣ୍ଣ ହୋଇଗଲାଣି। କେବଳ ବେଦୀ ସିଂହାସନ କାମ ଯେଉଁଥିରେ କି ମହାପ୍ରଭୁ ଉପବେଶନ କରିଥାନ୍ତି, ସେ କାମକୁ ଛାଡ଼ିଦେଲେ କୌଣସି କାମ ନାହିଁ। ସେଭଳି ଭାବରେ ଚିତ୍ରକରମାନେ ମଧ୍ୟ ସେମାନଙ୍କର କାମ ସମ୍ପନ୍ନ କରିଛନ୍ତି। ଆଉ କିଛି କିଛି କାମ ଅଛି ଯେଉଁଥିରେ କି ସୌନ୍ଦର୍ଯ୍ୟକରଣ କାମ କରାଯାଉଛି ଏବଂ ରୂପକାରମାନେ ମଧ୍ୟ ଖୋଦେଇ କାମ ସାରିଛନ୍ତି। ଏବଂ ବିଶେଷ କରି ରଥର ଯେଉଁ କନା କାମ, ସେ କାମ ଟିକେ ପଛରେ ଚଳିତ ବର୍ଷ ଆରମ୍ଭ ହୋଇଥିଲା ଏବଂ ସେ କାମ ମଧ୍ୟ ତ୍ୱରାନ୍ୱିତ କରାଯାଇଛି ଏବଂ ସେ କାମ ମଧ୍ୟ ବହୁତ ଶୀଘ୍ର ସରିଯିବ। ତେଣୁ ମୋଟାମୋଟି କୁହାଯାଇପାରିବ, ଯାହା ମଧ୍ୟ ଗତକାଲି ଧନ୍ୟବାଦ ଦେଇଛନ୍ତି ମୁଖ୍ୟ ପ୍ରଶାସକ ଯେ ଚଳିତ ବର୍ଷ ବହୁତ ଆଗୁଆ, ପ୍ରାୟ ଏକ ସପ୍ତାହ ରଥ କାମ ଆରମ୍ଭ ମାନେ ସରିବାର ଯୋଜନା ରଖାଯାଇଥିଲା ଏବଂ ସେଥିପାଇଁ ପାଖାପାଖି ଯେଉଁ 200 ସେବାୟତ ଅଛନ୍ତି, ସେମାନେ ନିଶ୍ଚିତ ଭାବେ ଧନ୍ୟବାଦର ପାତ୍ର, କାରଣ ଗୋଟିଏ ସ୍ଥାନରେ ରହି, ଆଇସୋଲେସନରେ ରହି ସେମାନେ ଚଳିତ ବର୍ଷ ରଥ କାମ କରିଥିଲେ। ଏବଂ ସକାଳୁ ଆରମ୍ଭ ହେଉଥିଲା, ସକାଳ 8ଟା 8:30 ତରଫ ରଥ କାମ ଆରମ୍ଭ ହେଉଛି ଏବଂ ରାତି ପର୍ଯ୍ୟନ୍ତ ଚାଲୁଛି, ଯାହାଫଳରେ କି ରଥ କାମ ଚଳିତ ବର୍ଷ ବହୁତ ଶୀଘ୍ର ସରିଛି ଏବଂ ଆଉ ଅଳ୍ପ ମୋଟା ଅଳ୍ପ କିଛି କାମ ଅଛି, ତାକୁ ଶେଷ ସ୍ପର୍ଶ ଦିଆଯିବ ବୋଲି କୁହାଯାଇପାରିବ। ତେଣୁ 9 ତାରିଖ ସୁଦ୍ଧା, 12 ତାରିଖରେ ଅଛି ରଥଯାତ୍ରା, 9 ତାରିଖ ସୁଦ୍ଧା ରଥର ସମ୍ପୂର୍ଣ୍ଣ କାମ ସରିଯିବ, ଏ ପ୍ରକାରର ଆଶା ମଧ୍ୟ ମୁଖ୍ୟ ପ୍ରଶାସକ କରିଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ବଧେଇ ଜଣାଇଛନ୍ତି ଯେ ଚଳିତ ବର୍ଷ ରେକର୍ଡ ସମୟରେ ରଥ କାମ ସରୁଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସାଥୁଆ। ପୁରୀରୁ ଆମ ପୁରୀ ବ୍ୟୁରୋ ହେଡ୍ ସିଧାସଳଖ ସୂଚନା ଦେଉଥିଲେ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଜୁଲାଇ 12 ତାରିଖରେ ଏବଂ ତା ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତି ଆମେ କହିପାରିବା ଆରମ୍ଭ ହୋଇଯାଇଛି ଏବଂ ସ୍ୱତନ୍ତ୍ର ସର୍କିଟ୍ ହାଉସ୍ରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ କୋଭିଡ କଟକଣାର ସମ୍ପୂର୍ଣ୍ଣ ଅନୁପାଳନ ସହିତ ରଥଯାତ୍ରା ସମ୍ପନ୍ନ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି।